ଏତେ ଦିନ ପରେ ମନପସନ୍ଦର ମିଠା ଆଉ କ୍ଷୀରି ଖାଇକି ମୁଁ ଚାଲିଲି ପାର୍ଲର ଆଡକୁ, କାହିଁକି ନା ଆଜି ସନ୍ଧ୍ୟାବେଳେ ପା ରିସେପସନ ପାର୍ଟି, ଆଉ ଟିକେ ସୁନ୍ଦର ଲାଗିବା ତ ଆମ ଝିଅ ମାନଙ୍କର ହକରେ ଅଛି। ପାର୍ଲର ଯାଇଥିଲି ସୁନ୍ଦରୀ ହବା ପାଇଁ, କିନ୍ତୁ ସୁନ୍ଦରୀ ତ ହେଇଥିଲି, କିନ୍ତୁ ଯୋଉ ଆଖିରେ ଲେନ୍ସ ଲଗେଇଲା ପରେ ଯୋଉ ନାଗୁଣୀ ଭଳିଆ ଦେଖାଯାଉଛି, ହଁ ନା, ପୁରା ଦେଖାଯାଉଛି ନାଗୁଣୀ ଭଳିଆ ନା, ତ ସେଇଥିପାଇଁ ଘରୁ ପ୍ରବଳ ଗାଳି ବି ଶୁଣିଲି। କିନ୍ତୁ ଭାଉଜ ଆମର ବହୁତ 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 ସୁନ୍ଦର ଦେଖାଯାଉଥିଲେ। ହାଏ କି ହସ, ଦେଖିଲା ବେଳକୁ ମନ ପୁରା ସେଇଠି ଲାଖିକି ରହିଯାଉଛି। ମୁହଁରେ ମେଞ୍ଚେ ମେଞ୍ଚେ ପୋତି ଦେଇକି ତାପରେ ଚାଲିଲୁ ଆମେ ଘରକୁ। ଏଇଠି ଦେଖନ୍ତୁ, ପ୍ରିଷା ହଉଛି ସବୁ ଫୁଲ ଗୁଡାକୁ ନେଇକି ନା ସାଇଡରେ ନେଇକି ପକେଇ ଦଉଥିଲା। ତ ଫୁଲ ଯେତେବେଳେ ଆଣିବା ପାଇଁ ଯାଉଥିଲା, ସେଠି କାହାଠୁ ଗୋଟେ ଗାଳି ବି ଶୁଣୁଥିଲା। ତ ସେ ଟିକେ ସମୟ ରହିଯାଇଥିଲା ଡରିକି, କିନ୍ତୁ ତାପରେ ପୁଣି ତାର ବଦମାସି ଷ୍ଟାର୍ଟ ହେଇଯାଇଥିଲା। ତାକୁ ଶୋଇ ସାରିଲା ପରେ ଆମ ମାନଙ୍କର ବଦମାସି ଷ୍ଟାର୍ଟ ହେଇଯାଇଥିଲା, ମାନେ ରିଲ୍ସ ବନେଇବା, ମସ୍ତି କରିବା। ତ ରାତି 2:30ରେ ମୋ ସବୁ ଭଉଣୀ ମାନେ ମିଶିକି ମୋର ମେକଅପ୍ ସବୁ ଉତାରିବାରେ ବ୍ୟସ୍ତ ଥିଲେ, ଆଉ ମୋ ଚୁଟି, ନକଲି ଚୁଟିକୁ ନେଇକି ଏମାନଙ୍କ ଉପରେ ଟ୍ରାଏ କରୁଥିଲେ। ରିସେପସନ ଯାଇଛି, ପୁଣି ଗିଫ୍ଟ ହବନି, ଏଟା କେମିତି ହବ ଯେ ଆମେ ସବୁ ବସିଗଲୁ ଗିଫ୍ଟ ଖୋଲିବା ପାଇଁ। ତାପରେ ଭାଉଜଙ୍କ ପାଇଁ ଯାହା ମୁଁ ଆଣିଥିଲି ତାକୁ ଦେଇଦେଲି। ୟାର ଲଙ୍ଗ ଭିଡିଓ ମୁଁ ତଳେ ଟ୍ୟାଗ କରିଦେଇଛି, ଦେଖିଦେବେ ଆଉ ସବସ୍କ୍ରାଇବ କରିନେବେ। ରହିଲି, ଜୟ ଜଗନ୍ନାଥ।